ଫ୍ରେଣ୍ଡସ୍, ମୁଁ କୁନାଲ, ସ୍ୱାଗତ ଆପଣଙ୍କୁ କୁନା ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଫ୍ରେଣ୍ଡସ୍ ଆପଣ ଟିଚର୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଆସୁଥିବା ଲେଟେଷ୍ଟ ଜବ୍ସ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ସୋ ଦେଖନ୍ତୁ friends, math and science teacher ପାଇଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଯାହାକି ଆପଣ ଓଡ଼ିଶା ଭିତରେ ହିଁ ନିଯୁକ୍ତିଟା ପାଇପାରିବେ। ତେବେ ଜବ୍ ଲୋକେସନ୍ଟି ଦେଖନ୍ତୁ, କରଞ୍ଜିଆ ଓଡ଼ିଶା ରହିଛି, ଯାହାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହିଁ କରଞ୍ଜିଆଟା ରହିଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ସାଲେରୀ କଥା ଯଦି କହିବା, ତେବେ 5000ରୁ 12,000 ମଧ୍ୟରେ ପର୍ ମନ୍ଥ ସାଲେରୀଟା ମିଳିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ ସମରି, ଯାହାକି ଜୋଭିଆଲ କୋଚିଂ ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଯାହାକି ଆପଣଙ୍କୁ ମ୍ୟାଥ୍, ସାଇନ୍ସ ଏବଂ ଇଂଲିଶ ଟିଚିଂ କରିବା ପାଇଁ ପଡ଼ିବ। ତେବେ CBSE and ICS, ଯାହାକି କ୍ଲାସ୍ 8ରୁ 10th class ଯାଏଁ ଆପଣଙ୍କୁ ଟିଚିଂ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଯାହାକି କ୍ଲାସ୍ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ଆପଣ ଷ୍ଟୁଡେଣ୍ଟମାନଙ୍କୁ ଟିଚିଂ କରିପାରିବେ। ଫ୍ରେଣ୍ଡସ୍, ଏହି ତିନି ସବଜେକ୍ଟ ମଧ୍ୟରୁ ଆପଣଙ୍କୁ ଯେଉଁ ସବଜେକ୍ଟଟି ଫେଭରେଟ୍ ରହିଛି, ସେହି ସବଜେକ୍ଟଟି ହିଁ ଆପଣ ପଢ଼ାଇ ପାରିବେ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରେସ୍ପନ୍ସିବିଲିଟି ଆଣ୍ଡ ଡ୍ୟୁଟି କ'ଣ ରହିବ। ପ୍ରଥମେ ରହିବ ଆପଣଙ୍କର କ୍ଲାସରୁମ୍ ଟିଚିଂ ଉପରେ। ସେକେଣ୍ଡ ରହିଛି ମେଟେରିଆଲ୍ସ ପ୍ରିପାରେସନ୍, ମାନେ ଶିକ୍ଷା ଉପକରଣ ଗୁଡ଼ିକର ପ୍ରିପାରେସନ୍ କରିବା ପଡ଼ିବ, ଯାହାକି ଟିଚିଂ ଏଡ୍ସ। ଠିକ୍ ଅଛି। ଦେନ୍ ରହିବ ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କ ଡାଉଟ୍ କ୍ଲିୟରିଂ। ନେକ୍ସଟ ରହିବ ଆପଣଙ୍କର ଆଟେଣ୍ଡିଂ ମିଟିଂ ରହିଛି। ଫିଫ୍ଥରେ ରହିବ ଆପଣଙ୍କର ପ୍ଲାନିଂ ଆକ୍ଟିଭିଟି ଏବଂ ଶେଷରେ ରହିବ ଆପଣଙ୍କର ଟେକିଂ ରେଗୁଲାର ଏକ୍ଜାମ୍ ଏବଂ ପେପର କରେକ୍ସନ୍ ଉପରେ ଆପଣଙ୍କୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍। ଦେନ୍ ରହିଛି ଫ୍ରେଣ୍ଡସ୍, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଯେମିତିକି ପ୍ରଥମରେ ଦେଖନ୍ତୁ, good knowledge of the subject, ମାନେ ଯେଉଁ ସବଜେକ୍ଟଟିକୁ ଆପଣ ଟିଚିଂ କରିବେ, ସେହି ସବଜେକ୍ଟ ପ୍ରତି ଆପଣଙ୍କର ଗୁଡ୍ ନଲେଜ୍ ଥିବା ଦରକାର, ଯେହେତୁ ଆପଣ ଜଣେ ଟିଚର। ଠିକ୍ ଅଛି। ସେକେଣ୍ଡ ରହିବ ଆପଣଙ୍କର ଏକ୍ସିଲେଣ୍ଟ କମ୍ୟୁନିକେସନ୍ ସ୍କିଲ୍। ଆପଣଙ୍କର ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ଥିବା ଦରକାର, ଯେମିତିକି ଅନ୍ୟ ସାର୍ମାନଙ୍କ ସହିତ ହେଉ କିମ୍ବା ଷ୍ଟୁଡେଣ୍ଟମାନଙ୍କ ତଥା ପ୍ୟାରେଣ୍ଟସ୍ମାନଙ୍କ ସହିତ ଭଲ ସମ୍ପର୍କ ଥିବା ଦରକାର। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ମଜବୁତ ଥିବା ଦରକାର। ଠିକ୍ ଅଛି। ଦେନ୍ ରହିବ ଆପଣଙ୍କର ଷ୍ଟେଟ୍ ଟିଚିଂ ସାର୍ଟିଫିକେସନ୍ ଏବଂ ଶେଷରେ ରହିଛି ଆପଣଙ୍କର କମ୍ପ୍ୟୁଟର ନଲେଜ୍, ମାନେ ଆପଣ ଯାହାକି କମ୍ପ୍ୟୁଟର ଉପରେ ଆପଣଙ୍କର ବେସିକ୍ ନଲେଜ୍ ଥିବା ଦରକାର। ଠିକ୍ ଅଛି ଫ୍ରେଣ୍ଡସ୍, ଏହିସବୁ କ୍ୱାଲିଫିକେସନ୍ ଗୁଡ଼ିକ ଯଦି ଆପଣଙ୍କର ରହିଛି, ତେବେ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ ଏବଂ କ୍ୱାଲିଫାଏ ମଧ୍ୟ ହୋଇପାରିବେ। ଏଠାରେ ଗୋଟିଏ କଥା କହି ରଖୁଛୁ ଫ୍ରେଣ୍ଡସ୍, ଏହି ଜବ୍ସ ରିଲେଟେଡ୍ କିଛି ପ୍ରଶ୍ନ ଥାଏ, ତେବେ ଆମକୁ କମେଣ୍ଟସ୍ କରନ୍ତୁ, ମୁଁ ସମସ୍ତଙ୍କର ପ୍ରଶ୍ନର ଉତ୍ତର ରଖିବା ପାଇଁ ଚେଷ୍ଟା କରିବି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମେଡ଼ିକାଲ ଇନ୍ସୁରାନ୍ସ ବେନିଫିଟ୍ସଟା ରହିଛି। ତେବେ ଜବ୍ ଟାଇପ୍ ଦେଖନ୍ତୁ, ଯାହାକି ଫୁଲ୍ ଟାଇମ୍ ରଖାଯାଇଛି। ଆପଣଙ୍କୁ କ୍ଲାସ୍ ଟାଇମ୍ ଅନୁସାରେ 10ଟାରୁ 4ଟା ମଧ୍ୟରେ ଟିଚିଂ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ପିରିୟଡ଼ ଅନୁସାରେ ଟିଚିଂ କରିପାରିବେ। ନେକ୍ସଟ ରହିଛି ଫ୍ରେଣ୍ଡସ୍ ସାଲେରୀ, ଯାହାକି ଦେଖନ୍ତୁ 5000ରୁ 12,000 ଟଙ୍କା ମଧ୍ୟରେ ସାଲେରୀ ମିଳିବ, ଯାହାକି ଆମେ ଆଗରୁ ମଧ୍ୟ କହିସାରିଛୁ। ଦେନ୍ ରହିଛି ଫ୍ରେଣ୍ଡସ୍ ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ। ଦେଖନ୍ତୁ, ଏଠାରେ 1 ଇୟର୍ ଏକ୍ସପିରିଏନ୍ସ କଥା ଲେଖାଯାଇଛି, କିନ୍ତୁ ଆପଣ ଯଦି ଟିଚିଂ ପ୍ରତି ଇଣ୍ଟରେଷ୍ଟେଡ୍ ଅଛନ୍ତି କିମ୍ବା ସିଟି କିମ୍ବା ବିଇଡ଼ି କୋର୍ସ କରିଛନ୍ତି କିମ୍ବା କରିକି ଘରେ ରହିଛନ୍ତି, ତେବେ ଆପଣ ଏଥିରେ ମଧ୍ୟ ଏନଗେଜ୍ ହୋଇକି କିଛି ଇନକମ୍ କରିପାରିବେ। ଏବଂ ଦେଖନ୍ତୁ, ଯେହେତୁ ଆପଣ କ୍ଲାସ୍ 8ରୁ 10th ପର୍ଯ୍ୟନ୍ତ ଟିଚିଂ କରିବା ପାଇଁ ପଡ଼ିବ, ତେଣୁ ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ନିହାତି ଆବଶ୍ୟକ। ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ତେବେ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଯୋଗ୍ୟ ହୋଇପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ଏହି ପୋଷ୍ଟ ପ୍ରତି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପ୍ଲାଏ ନାଉ ଉପରେ ଆପଣ କ୍ଲିକ୍ କରିକି ଆପଣ ଏହି ଜବ୍କୁ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଭ୍ୟାଲିଡ଼ ଇମେଲ୍ ID ଦେଇକି ଆପଣ ଏବଂ ଆହୁରି ଅନେକ ଡିଟେଲ୍ସ ଫିଲ୍ଅପ୍ କରିକି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, ଯାହାକି ଆପଣ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। କିଛି ଦିନ ଗଲା ପରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି ଏକ କମେଣ୍ଟ କରନ୍ତୁ ଏବଂ ଆଗକୁ ଏହିପରି ଲେଟେଷ୍ଟ ଜବ୍ସ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛୁ, thank you, bye.